ଆଇପିଏଲ୍ 2025 ପାଇଁ ବଦଳିଗଲା ଏହି ସବୁ ନିୟମ। ଏଥର ଆଇପିଏଲ୍ରେ ଲାଭବାନ ହେବେ ବୋଲର, କ୍ଷତି ସହିବେ ବ୍ୟାଟ୍ସମ୍ୟାନ୍। ମହମ୍ମଦ ଶାମିଙ୍କ କଥା ରଖିଲା ବିସିସିଆଇ, ଏହି ନିୟମରେ କଲା ପରିବର୍ତ୍ତନ। ଏଥର ବଲ୍ରେ ଛେପ ଲଗାଇ ପାରିବେ ବୋଲର, ବିରୋଧ କଲେ ଏହି ବ୍ୟାଟର। ଦର୍ଶକ ବନ୍ଧୁ, ଏଥର 2025 ଆଇପିଏଲ୍ ସିଜିନରେ କେତେ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ଏଥର ଆଇପିଏଲ୍ରେ ଦର୍ଶକ ହିସାବରେ ଖେଳ ଦେଖିବା ପାଇଁ ଚାହୁଁଥିବା ଦର୍ଶକମାନେ ସେହି ନିୟମ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ନଚେତ୍ ମ୍ୟାଚ୍ ଅବୁଝା ରହିଯିବ ଆଉ କେମିତି ଏମିତି ହେଲା ବୋଲି ମନରେ ପ୍ରଶ୍ନ ଉଠିବ। ତେବେ ଆଇପିଏଲ୍ 2025 22 ମାର୍ଚ୍ଚରୁ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ବିସିସିଆଇ ସମସ୍ତ ଦଳର ଅଧିନାୟକମାନଙ୍କ ସହ ଏକ ବୈଠକ କରିଥିଲା। ଆଉ ଏହି ବୈଠକ ମୁମ୍ବାଇରେ ଥିବା ବିସିସିଆଇ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏଥର ଆଇପିଏଲ୍ରେ ଅନେକ ନିୟମରେ ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ଏଥିରେ ବୋଲରମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ବିସିସିଆଇ ବଲ୍ରେ ଛେପ ବ୍ୟବହାର ଉପରେ ପ୍ରତିବନ୍ଧକ ଆଗରୁ ଯାହା ଥିଲା, ତାହା ଏବେ ଉଠାଇ ଦେଇଛି। ଏବେ ବୋଲରମାନେ ମ୍ୟାଚ୍ ସମୟରେ ଚାହିଁଲେ ବଲ୍ ଉପରେ ଛେପ ଲଗାଇ ପାରିବେ। ଏହା ସହିତ ଅନ୍ୟାନ୍ୟ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ସବୁଠାରୁ ଅଧିକ ଚର୍ଚ୍ଚା ଏହି ଛେପ ଲଗାଇବା ନିୟମକୁ ନେଇ ଆସିଛି। ତେବେ ଏଥିରେ ବଲ୍ ଉପରେ ଛେପ ବ୍ୟବହାର ଉପରେ ଛାଡ଼ି ଦିଆଯାଇଛି। ବିସିସିଆଇ ପୂର୍ବରୁ ବଲ୍ରେ ଛେପ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲା। ତେବେ ପ୍ରକୃତରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ କରୋନା ଭାଇରସ କାରଣରୁ ବଲ୍ରେ ଛେପ ବ୍ୟବହାର କରିବା ଉପରେ ଆଗରୁ ପ୍ରତିବନ୍ଧକ ଲଗାଇଥିଲା। ଆଇସିସି ମଧ୍ୟ ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ତଥା ଷ୍ଟାର ବୋଲର ମହମ୍ମଦ ଶାମି ଛେପ ବ୍ୟବହାର କରିବା ଉପରେ ପ୍ରତିବନ୍ଧକ ହଟାଇବା ପାଇଁ କିଛି ଦିନ ତଳେ ଦାବି କରିଥିଲେ। ଆଉ ଏବେ ତାଙ୍କ ଦାବିକୁ ମାନି ନେଇଛି ବିସିସିଆଇ। ତେଣୁ ଏବେ କରୋନା ସିଜିନ୍ ପରଠାରୁ ଯେଉଁ ନିୟମ କରାଯାଇଥିଲା, ସେହି ନିୟମରେ ଏବର୍ଷ ପରିବର୍ତ୍ତନ ହୋଇଛି। ଏଥର ମ୍ୟାଚ୍ ଅଧାରୁ ବୋଲରମାନେ ଚାହିଁଲେ ବଲ୍କୁ ସୁଇଂ କରିବା ପାଇଁ ନିଜ ପାଟିରୁ ଛେପ ନେଇ ବଲ୍ରେ ଲଗାଇ ପାରିବେ। ଫଳରେ ଏହା ବୋଲରକୁ ଏବେ ଅଧିକ ଲାଭବାନ କରିବ, ଅଧିକ ଲାଭ ଆଣିଦେବ। କିନ୍ତୁ ବ୍ୟାଟରମାନଙ୍କୁ ସେହି ବଲ୍କୁ ସାମ୍ନା କରିବା କଠିନ ପରିସ୍ଥିତିର ଆହ୍ୱାନ ବା ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ବିସିସିଆଇର ଏହି ନୂଆ ନିୟମ ଏବେ ବୋଲରମାନଙ୍କୁ ଖୁସି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।